ମୟୂରଭଞ୍ଜ ଜିଲ୍ଲା ବହଳଦା ନିର୍ବାଚନ ମଣ୍ଡଳୀ ପୁନର୍ଘୋଷଣା ଏବଂ ନୂତନ ବହଳଦା ଏନ୍ଏସି ଘୋଷଣା ଦାବିରେ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ସୂଚନା। ଅତୀତରେ ମୟୂରଭଞ୍ଜ ଜିଲ୍ଲାରେ 10ଟି ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ସୀମା ନିର୍ଦ୍ଧାରଣ ପରେ 2009ରେ 9ଟି ନିର୍ବାଚନ ମଣ୍ଡଳୀ କରାଯାଇଥିଲା। ସେଥିରୁ ବହଳଦା ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ହୋଇଥିଲା। କିନ୍ତୁ ଓଡ଼ିଶାରେ ଯେଉଁ 147ଟି ବିଧାନସଭା ଥିଲା, ତାହା ସେତିକି ହିଁ ଅଛି। 2004ରେ ଶେଷ ବିଧାୟକ ଥିଲେ ଝାମୁମର ପ୍ରହ୍ଲାଦ ପୂର୍ତ୍ତି, ଯିଏକି ଜେଏମ୍ଏମ୍ରୁ ଜିତିଥିଲେ। ଏହାକୁ ନେଇ ବହଳଦା, ଜାମଦା ଏବଂ ତିରିଙ୍ଗ ଅଞ୍ଚଳବାସୀଙ୍କ ବହଳଦା ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ନେଇ ଆଜି ଯାଏଁ ଅସନ୍ତୋଷର ନିଆଁ ତାଙ୍କ ଭିତରେ କୁହୁଳୁଛି। ସେହିଭଳି ନିକଟରେ ରାଜ୍ୟ ସରକାର 34ଟି ଏନ୍ଏସି ଘୋଷଣା କରିଥିବା ବେଳେ ସବୁ ପ୍ରକାରର ଭିତ୍ତିଭୂମି ଥାଇ ବହଳଦାକୁ ଏନ୍ଏସି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ତେଣୁ ଏହାକୁ ନେଇ ବିଜେପି ତରଫରୁ ଆଜି 12 ଘଣ୍ଟିଆ ବହଳଦା ବନ୍ଦ ଡାକରା ଦିଆଯାଇଥିଲା। ବହଳଦାର ଦୋକାନ ବଜାର, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ବ୍ଲକ, ପରୀକ୍ଷା ହେଉନଥିବା ବିଦ୍ୟାଳୟଗୁଡ଼ିକ ସବୁ ବନ୍ଦ ଥିଲା। ବନ୍ଦରେ ପୂର୍ବତନ ସରପଞ୍ଚ ଗୌତମ ହେମ୍ବ୍ରମ, ବିଜେପି ମଣ୍ଡଳ ସଭାପତି ଶ୍ରୀକଣ୍ଠ ମହାପାତ୍ର, ଦଶରଥ ମଣ୍ଡଳ, ଗୋପାଳ ସାହୁ, ମଣ୍ଡଳ ସଭାପତି ମାଧବ ଚନ୍ଦ୍ର ମହାପାତ୍ର, ସୁନୀଲ ମହାନ୍ତ, ସୁବ୍ରଜିତ ପାଲ, ରାକେଶ ପାଲ, ରାଜେଶ ପାଲ, ପବିତ୍ର ମଲ୍ଲିକ, ରାଜକିଶୋର ପଣ୍ଡା, ବାସ୍ତା ସୋରେନ, ଘାସିରାମ ମୁର୍ମୁ, ବାଘରାଇ ହେମ୍ବ୍ରମ, କନ୍ଦା ହେମ୍ବ୍ରମ, ଯମୁନା ହେମ୍ବ୍ରମ, ଧନୁରାମ ହେମ୍ବ୍ରମ, ବେଢ଼ା ସୋରେନ ଏବଂ ଅନ୍ୟମାନେ ବନ୍ଦ ପାଳନରେ ନେତୃତ୍ୱ ନେଇଥିଲେ। ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରାଯାଇଥିବା ସୂଚନା। ବହଳଦାବାସୀଙ୍କ ନ୍ୟାୟୋଚିତ ଦାବି ଶାନ୍ତିପୂର୍ଣ୍ଣ ଭାବେ ପୂର୍ଣ୍ଣ ସମର୍ଥନ ଦେଇଥିଲେ ବହଳଦା ଅଞ୍ଚଳର ବାସୀ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଝରାଡ଼ି ମଣ୍ଡଳ ବିଜେପି ସଭାପତି।
ଆଜି କାହିଁକି ବନ୍ଦ ହେଇଛି ବହଳଦା?
ଆଜି ବନ୍ଦ ହେବାର କାରଣ ହେଲା, ଆମର ଯେଉଁ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଆମର ଏନ୍ଏସି, ବହଳଦା ପାଇଁ ଏନ୍ଏସି ଏବଂ ଆମର 2009 ମସିହାରେ ଯେଉଁ ନିର୍ବାଚନ ମଣ୍ଡଳ, ବହଳଦା ନିର୍ବାଚନ ମଣ୍ଡଳ ଥିଲା, ଏଇ ବହଳଦା ନିର୍ବାଚନ ମଣ୍ଡଳ ଜାମଦା, ତିରିଙ୍ଗ ଆଉ ବହଳଦା ନେଇକରି ଯେଉଁ ଆମର ନିର୍ବାଚନ ମଣ୍ଡଳ ଥିଲା, ତା 2009 ମସିହାରେ ଓଡ଼ିଶା ସରକାର କ'ଣ ପାଇଁ ଆମ ନିର୍ବାଚନ ମଣ୍ଡଳ ନେଇଗଲେ, ତାହା ଆମର ପୁନର୍ବାର ସେ ନିର୍ବାଚନ ମଣ୍ଡଳ ଫେରସ୍ତ କରନ୍ତୁ। ତେଣୁ ଏ ଦାବି ଆମେ ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ପାଖରେ ଆମେ ଉପସ୍ଥାପନ କରୁଛୁ ଯେ ଆମର ଯେଉଁ ଦାବି ଅଛି, ଏ ଦାବି ପ୍ରକୃତରେ ଆମର ନ୍ୟାଯ୍ୟ ଦାବି। ଏ ଦାବିକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ସେଥିପାଇଁ ଆମେ ଆଜି ବନ୍ଦ ପାଳନ, ବନ୍ଦ ଡାକରା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବେ ଡାକରା ହେଇଛି। ଯଦି ଏଟା ପରେ ଯଦି ଆମର ଦାବି ପୂରଣ ନହେଲା, ଆଜି ତ ଆମେ ମୋଟାମୋଟି ମାନେ କି ବୋଲାଯାଏ ସେଟାକୁ ଆମେ କହୁଛୁ, ଯେଉଁ ଆମର ବଜାର ହେଲା, ଆମର ବସ୍ ବୋଟ ହେଲା, ମାନେ ବନ୍ଦ ହେଇଛି। ଏହାପରେ ଆମର ଏଇ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ର ଭାବରେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଚଳେଇମୁ। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆଉ ଗୋଟେ ଆନ୍ଦୋଳନ
କ'ଣ ଭିତ୍ତି ରହିଛି କ'ଣ?
ଆଜ୍ଞା?
ଗୋଟେ କ'ଣ ଏନ୍ଏସି ଦାବି କ'ଣ?
ହଁ, ଆମର ଯେଉଁ ଏନ୍ଏସି, ତାପରେ ଆମର ଯେଉଁ ବହଳଦା ଯେଉଁ 34ଟା ଓଡ଼ିଶା ସରକାର ଯେଉଁ ଦେଲେ, ତା ଭିତରୁ ଆମର ବହଳଦା ଏନ୍ଏସି ପାଇବାର ଯଥା ଯାହା ଦରକାର ତାହା ଆମ ପାଖରେ ଅଛି। ତାରପରେ ବି କ'ଣ ପାଇଁ ଆମର ଏନ୍ଏସି, ବହଳଦା ଏନ୍ଏସି ହେଇପାରିଲା ନାହିଁ, ତାହା ଆମେ ଜାଣିପାରୁନାହିଁ। ତେଣୁ ଆମର ଓଡ଼ିଶା ସରକାରକୁ କହିବାର କଥା ଯେ ଆମର ସବୁ ଥାଇ, ମାନେ ଆମର ଭୂମିବସ୍ତ ବା ଜନସଂଖ୍ୟା ଯେଉଁ ଆଧାରରେ ଯାହା ହେବାର କଥା ସବୁ ଥାଇ ମଧ୍ୟ କ'ଣ ପାଇଁ ଆମର ଏନ୍ଏସି ହେଇପାରିଲାନି, ତା ଓଡ଼ିଶା ସରକାର ଯଥାଶୀଘ୍ର ଆମର ଏନ୍ଏସିକୁ ମାନେ ବହଳଦାକୁ ଡିକ୍ଲାର ଦିଅନ୍ତୁ। ଏ ଆମର ଦାବି। ଏ ଦାବିକୁ ପୂରଣ କଲେ ପୁଣି ପୁନର୍ବାର ଏ ଆନ୍ଦୋଳନ ତୀବ୍ର ଭାବରେ ହେବ। ଏ ଆନ୍ଦୋଳନ ଜନସମାଗ୍ର ଆନ୍ଦୋଳନ ହେବ। ବହଳଦାବାସୀ ନେଇକି ଆମର ଯେଉଁ ଏନ୍ଏସି ପଡ଼ୁଛି ଏବଂ ବହଳଦାର ଟୋଟାଲ ମାନେ ପବ୍ଲିକ ସମସ୍ତ ଏକାଠି କରି ଏ ଏନ୍ଏସି ଦାବି ଆମେ ନିଶ୍ଚିତ ନେମୁ। ଏ ଆମର ଦାବି ପୂରଣ ହେବା ଆମେ ଆନ୍ଦୋଳନ ଚାଲୁ ରହିବ।